ଏଥର ରଜରେ ଭିଜିବ ଓଡିଶା। ରଜ 3 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ଅଛି। ପ୍ରଭାବରେ 12ରୁ ପାଗରେ ପରିବର୍ତ୍ତନ ହେବା ସହ 14ରୁ ବର୍ଷାର ବିସ୍ତୃତି ବଢ଼ିବ। ଏଥିସହ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି ସକ୍ରିୟ ହେବ ମୌସୁମୀ ବାୟୁ। ସେପଟେ ଆସନ୍ତା 24 ଘଣ୍ଟାରେ 26 ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାଫଳରେ ରାଜ୍ୟବାସୀଙ୍କୁ ତାତି ଏବଂ ଗୁଳୁଗୁଳିରୁ ମିଳିବ ବଡ଼ ଆଶ୍ୱସ୍ତି।
ଏଥର ରଜରେ ଭିଜିବ ସାରା ଓଡ଼ିଶା। 14ରୁ 16 ମଧ୍ୟରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ 12 ଜୁନ୍ ପରଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହ 14 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା କ୍ରମଶଃ ଘନୀଭୂତ ହେବ। ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେବ। ଏହାପରେ 14 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଫଳରେ ଅଧାରେ ଅଟକିଥିବା ମୌସୁମୀ ବାୟୁ ସାରା ରାଜ୍ୟରେ ପ୍ରବେଶ କରିବ। ତେବେ ଲଘୁଚାପ ସୃଷ୍ଟି ହେଲେ କେଉଁ ଦିଗରେ ଗତି କରିବ, କେଉଁ ଜିଲ୍ଲାରେ ଏହାର ପ୍ରଭାବ କିଭଳି ରହିବ, ତାହା ସ୍ପଷ୍ଟ ହୋଇନାହିଁ।
12 ତାରିଖ ପରଠାରୁ ଯେହେତୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, 12 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବା ସହ ବର୍ତ୍ତମାନ ଯେଉଁ ମନସୁନ ପ୍ରୋଗ୍ରେସନରେ ଆପଣଙ୍କର ବ୍ରେକ୍ ଦେଖିବାକୁ ମିଳିଛି, ସେଥିରେ ଆପଣଙ୍କର କିଛି ପରିମାଣରେ ଆପଣ କହିପାରିବେ ପ୍ରୋଗ୍ରେସ ଦେଖିବାକୁ ମିଳିବ। ଯେମିତିକି ବର୍ତ୍ତମାନ ଯେମିତି ପୁରୀ ପର୍ଯ୍ୟନ୍ତ ଆପଣଙ୍କର ମୌସୁମୀ ବାୟୁ ସକ୍ରିୟ ରହିଛି, ତା ପରବର୍ତ୍ତୀ ସମୟରେ ଯୋଉ 12 ତାରିଖ ପରଠୁ ଯୋଉ ବର୍ଷାର ପରିମାଣ ଧୀରେ ଧୀରେ ବଢିବ, ତାହା ଆମେ କହିପାରିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଏଇଟା ଗୋଟେ ଆଉ ଟିକେ ସକ୍ରିୟ ହେବ ଏବଂ ଯାହା ପ୍ରଭାବରେ ଆମେ କହିପାରିବା ଉତ୍ତର ଓଡ଼ିଶା ଏବଂ ସମଗ୍ର ଓଡ଼ିଶା କଭର କରିବାକୁ ସେଇଟା ମେ ବି ଆଉ ଗୋଟେ ସପ୍ତାହର ସମୟ ନେଇପାରିବ।
ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। କାଲି ଯାଏଁ ଏହିଭଳି ପାଗ ଲାଗି ରହିବ। ଏହାପରେ ଦିନରେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 26 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧକୁ ବାଦ୍ ଦେଲେ ସବୁଠି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। 13 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଜାରି ରହିବ। ବିଶେଷ ଭାବରେ କାଳବୈଶାଖୀ ଜନିତ ବର୍ଷା ପ୍ରଥମେ ଦେଖିବାକୁ ମିଳିବ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ। ଗୋଟିଏରୁ ଦୁଇଟି ବା ଚାରୋଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚଳିତ ବର୍ଷ 16 ବର୍ଷ ପରେ ମେ ମାସରେ ଓଡ଼ିଶା ଆସିଥିଲା ମୌସୁମୀ। ବେଶ୍ କିଛି ଦିନ ଭଲ ବର୍ଷା ବି ହୋଇଥିଲା। ହେଲେ ଜୁନ୍ ପହିଲାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରୁ ଆଗକୁ ବଢ଼ିପାରିନି ମୌସୁମୀ ବାୟୁ। ଏବେ ପୁଣି ମୌସୁମୀ ଅଗ୍ରସର ହେବା ନେଇ ଆକଳନ କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।